ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ପାହାଡ଼ିଆ ସ୍ଥାନ କେଉଁମାନଙ୍କ ପାଇଁ ବିପଦ ହୋଇଥାଏ। ପାହାଡ଼ିଆ ସ୍ଥାନ ମାନେ ଦେଖିବେ ଅନେକ ସମୟରେ ପାହାଡ଼ ଦେଇ ଆମେ ଯାତ୍ରା କରୁଥିବା ବିପଦ ଆସିଥାଏ। ପାହାଡ଼କୁ ଗଲେ ମାନେ ଜଙ୍ଗଲରେ ଯେଉଁ ଜୀବଜନ୍ତୁମାନେ ରହିଛନ୍ତି ତାଙ୍କ ଦ୍ୱାରା ମଧ୍ୟ ଆମକୁ ଆଟାକ୍ ହେଇଥାଏ। ଜଙ୍ଗଲରେ ଯିବା ସମୟରେ କୌଣସି ଗାଡ଼ିରେ ଆମେ ବାହନରେ ଯାତ୍ରା କରୁଛନ୍ତି ତାର ବି ଠିକ୍ ନଥାଏ। ତ ଜଙ୍ଗଲ ବା ପାହାଡ଼ିଆ ଉଚ୍ଚା ଜାଗା କେମିତି ଭାବରେ ଆମେ ଜାତକରୁ ଜାଣିବା କି ଏଇ ପାହାଡ଼ିଆ ଜାଗା ବା ଏଇ ସ୍ଥାନ ଆମ ପାଇଁ ଠିକ୍ ନୁହେଁ ବା ଏଇ ସ୍ଥାନ ଆମ ପାଇଁ ଆମର ଜୀବନ ପ୍ରତି ମଧ୍ୟ ବିପଦ ଆଣିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଜୁନ୍ ମାସ 2025 ମସିହା ଶନିବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ସକାଳ 5ଟା 38ରେ ଆସିବେ ମକର ରାଶିକୁ। ତିଥି ହେଉଛି ତୃତୀୟା, 3ଟା 47 ପର୍ଯ୍ୟନ୍ତ ରହିଛି। ଦିନ 3ଟା 47 ପରେ ହେବ ଚତୁର୍ଥୀ ତିଥି। ଉତ୍ତରାଷାଢ଼ା ନକ୍ଷତ୍ରରେ ରାତ୍ର 12ଟା 21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ସକାଳ 8ଟା 29ରୁ 10ଟା 8 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 1:58ରୁ 3ଟା 44 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 5ରୁ 7ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 25ରୁ 1:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ସକାଳ 5ଟା 38 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ସକାଳ 5ଟା 38ରେ ମକର ରାଶିକୁ ଚନ୍ଦ୍ରମା ଆସୁଛନ୍ତି। ତ 5ଟା 38ରୁ ଚନ୍ଦ୍ରଶୁଦ୍ଧି ହେଉଛି ସକାଳ 5ଟା 38ରୁ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ଠିକ୍ ଥାଉ କି ନଥାଉ, ଶରୀର ଠିକ୍ ଥାଉ କି ନଥାଉ, ସିଚୁଏସନ୍ଟା କେଉଁଭଳି ଭାବରେ ହେଇଥାଉ ନା କାହିଁକି, ଆପଣଙ୍କୁ ଆପଣଙ୍କର କର୍ମ ଉପରେ ହିଁ ଧ୍ୟାନ ଦେବାର ଅଛି। ଦିନଟା ସେଇଭଳି ଭାବରେ ଆପଣଙ୍କ ପାଇଁ। ଆପଣ ଇଚ୍ଛା ନଥିବ, ମାନେ କାର୍ଯ୍ୟ କରିବାର ଇଚ୍ଛା, ଯଦି ଇଚ୍ଛାଟା ରହିଛି, ମାନେ ସବୁକିଛି ମାହୋଲ ଠିକ୍ ଅଛି, ତେବେ ବି ଆପଣ କାର୍ଯ୍ୟ କରିବେ। ମାହୋଲ ଯଦି ବିଗିଡ଼ି ଯାଇଛି, ଗୋଟେ ପାର୍ଟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, କିନ୍ତୁ କ୍ୟାରିୟର ପାର୍ଟଟା ଠିକ୍ ଅଛି, ଏଇଠିରେ ମନଟା ଆପଣଙ୍କର ଠିକ୍ ନାହିଁ, ତ ସେଇ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କୁ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ କାର୍ଯ୍ୟ କରିବାର ଦିନ। ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ଡେଡିକେଟେଡ଼ ରହିବେ ଆପଣଙ୍କର ୱାର୍କ ଉପରେ। କୌଣସି ବି କାର୍ଯ୍ୟ ଦେଖନ୍ତୁ, ସମସ୍ତେ ନାହିଁ କି ସମସ୍ତେ ଜବ୍ କରନ୍ତି, କେହି କେହି ବିଜନେସ୍ ବି କରନ୍ତି। କେଉଁଠି କେଉଁଠି ଜବ୍ ଥାଏ, କେଉଁଠି ବିଜନେସ୍ ଥାଏ। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବା, କର୍ମ ମାନେ କ'ଣ? କର୍ମ ମାନେ କ'ଣ ଖାଲି ଚାକିରି କରିବାଟା କାର୍ଯ୍ୟ, କ୍ୟାରିୟର ସେଇଟା ନାହିଁ। ଆପଣଙ୍କର ପାଠ ପଢ଼ିବାଟା କର୍ମ, ଘର କାର୍ଯ୍ୟ ବୁଝିବାଟା କର୍ମ। ଯିଏ ଯେଉଁ କର୍ମ କ୍ଷେତ୍ରରେ ଅଛନ୍ତି, ଆପଣ ଫୁର୍ସତ ପାଇବେନି, ଆପଣଙ୍କୁ ଛୁଟି ଆଜି ମିଳିବନି। ଯଦି ଆପଣ ଠିକ୍ ଭାବରେ କାର୍ଯ୍ୟ ନ କରୁଛନ୍ତି ତା ଉପରେ କମ୍ପ୍ଲେନ୍ ମଧ୍ୟ ଆସିବ। କିନ୍ତୁ ଏହା ଭିତରେ ପଜିଟିଭ୍ ବହୁତ କିଛି ରହିଛି। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ବହୁତ ଭଲ ହେବ, କିଛି ଲେଟର୍ ଆପଣଙ୍କ ପାଖରେ ପହଞ୍ଚିପାରେ, ପ୍ରମୋସନ୍ ହୋଇପାରେ। ଆପଣଙ୍କର ଦୂର ସ୍ଥାନକୁ ଯିବାର ଯେଉଁ ଇଚ୍ଛା ଥିଲା, ସପୋଜ୍ ଗୋଟେ ଜାଗାକୁ ଟ୍ରାନ୍ସଫର୍ ଥିଲା, ସେ ଜାଗାକୁ ଆପଣ ଟ୍ରାନ୍ସଫର୍ ମଧ୍ୟ ହୋଇପାରନ୍ତି। କିଛି ଅନେକ ଖୁସି, କିଛି ଅନେକ ଘଟଣା ଯେଉଁଟାକି ଆପଣଙ୍କ ଲାଇଫ୍ରେ ମଧ୍ୟ ଆଜି ଆସିବ। ଏମିତି ନାହିଁ କି ବହୁତ ସାରା ସ୍ପିଡ଼ରେ ଜିନିଷ ଗୁଡ଼ାକ ଯିବ ନା, କେଉଁଠି କେଉଁଠି କିଛି ସ୍ଲୋ ପ୍ରୋସେସ୍ରେ ମଧ୍ୟ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। କିନ୍ତୁ ଆଜି ଦିନରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ ଆପଣଙ୍କର କର୍ମକ୍ଷେତ୍ର ଉପରେ ରହିବ। କେତେ ଆଚିଭ୍ କଲେ, କୌଣସି ଜିନିଷକୁ ଆପଣ କେତେ ମାତ୍ରାରେ ଆଗକୁ ବଢ଼େଇ ପାରିଲେ, ଏ ମଧ୍ୟ ରହିବ। ଆପଣଙ୍କର ସିନିୟରଙ୍କ ସହିତ, ଆପଣଙ୍କର ଜୁନିୟରଙ୍କ ସହିତ ମଧ୍ୟ ସମୟ ବହୁତ ଭଲ ତାଳ ଦେଇକି ସେମାନଙ୍କ ସହିତ ଚାଲିବେ। ଆଜି ଦେଖନ୍ତୁ, ଏମିତି ନାହିଁ କି ମୁଁ ତ କେବେ କହିବିନି କି ହଁ ରେ ହଁ, ନା ରେ ନା, ସେଇଟା ତ ବିଲକୁଲ ବି ନୁହେଁ। ଯେଉଁଟା ଠିକ୍ ଯେଉଁଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ। ସବୁବେଳେ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର ପେନସନର କାର୍ଯ୍ୟ ଅଟକିକି ଥିଲା, ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି, ସପୋଜ ଗୋଟେ ଜାଗାରେ ଅଫିସ୍ ଅଛି, ବହୁତ 200-300 କିଲୋମିଟର ଆପଣ ଆସିଛନ୍ତି, ଆପଣଙ୍କର ଅଫିସର କାର୍ଯ୍ୟ କରିକି ହିଁ ଯିବେ, ପରଫେକ୍ଟ ରହିବ ଆପଣଙ୍କ ପାଇଁ। ଆପଣଙ୍କର ପେନସନର କାର୍ଯ୍ୟ ହୋଇଯିବ। ଆପଣଙ୍କର କୌଣସି ଡକୁମେଣ୍ଟ ଫାଇଲ୍ କିଛି ଗୋଟେ ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ସେମାନେ ତାଙ୍କ ପରିଶ୍ରମ, ମାନେ ସବୁ ଜିନିଷରେ ନା ଆଜି ଗୋଟେ ପରିଶ୍ରମ ଲେବୁଲଟା ବହୁତ ହାଇକରି ରହିବ। ପିଲା ପାଠପଢ଼ା 2 ଘଣ୍ଟା ପଢ଼ୁଥିଲେ, ଆଜି ନିଶ୍ଚୟ ଅଧିକ ଟିକେ ପଢ଼ିବେ। ଆପଣ 5ଟା ଆଇଟମ୍ କରୁଥିଲେ, 7ଟା ଆଇଟମ୍ କରିବେ। ଆପଣ 5ଟା କପଡ଼ା ଆଇରନ୍ କରୁଥିଲେ, ଆଜି 10ଟା କପଡ଼ା ଆଇରନ୍ କରିବେ। ମାନେ ସବୁ ଜିନିଷର ମାନେ ବଢ଼ିବ, କାର୍ଯ୍ୟଟା ଆପଣଙ୍କର ବଢ଼ିବ, ଆଉ ସେଇ ଅନୁସାରେ ଆପଣଙ୍କୁ ରିୱାର୍ଡ଼ ବି ମିଳିବ ନା। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରିଶ୍ରମର ଦିନ, ଆପଣଙ୍କ ଦିନ, କର୍ମ କରିବାର ଦିନ। ବହୁତ କିଛି କାର୍ଯ୍ୟ, ମିଟିଂ ଆପଣ ଯାଇଛନ୍ତି, ଗୋଟେ ମିଟିଂ କର୍ମଟା କେତେବେଳେ ଫାଇନାଲ୍, ଯେତେବେଳେ ମିଟିଂଟା ସକ୍ସେସ୍ ହେଉଛି ସେତେବେଳେ ତ କାର୍ଯ୍ୟଟା ଓକେ ହେବ ନା। ତ ସେମିତି ମଧ୍ୟ ଆପଣଙ୍କ ପାଇଁ ରହିଛି। କିନ୍ତୁ ଲୋକ ସମ୍ପର୍କ ବହୁତ ଭଲ ରହିବ, ସାର୍ପ ବ୍ରେନ୍ ଆପଣଙ୍କର ରହିବ। କେହି ନା ଆପଣଙ୍କୁ ଠକି ପାରିବେ, ନା କେହି ଆପଣଙ୍କୁ ମିଛ କଥା କହିକି ଆପଣଙ୍କୁ ବୁଲେଇ ଦେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ ବଦଳିବ, ଆପଣଙ୍କର ଖୁସି ବହୁତ ଆସିବ। କୌଣସି ଜିନିଷ ଆପଣ ସପୋଜ ଅନଲାଇନରେ ଅର୍ଡ଼ର କରିଥିବେ ନା, ଆପଣଙ୍କର ପସନ୍ଦର ବାହାରେ, ମାନେ ଯେତିକି ପସନ୍ଦ କରିଥିବେ ଜିନିଷଟା ଯେତେବେଳେ ପାଖକୁ ଆସିବ, ଅଫଲାଇନକୁ ଆସିଯିବ, ସେତେବେଳେ ଆପଣଙ୍କୁ ବହୁତ ସାରା ପ୍ରଶଂସା, ମାନେ ଭଲ ପାଇବା ଭରିଯିବ ତା ଭିତରେ। ଏଇଟା ତ ଏମିତି ଭାବିନଥିଲେ, ଏତେ ଭଲ ହେଲା କେମିତି? ନିଶ୍ଚୟ ଭାବରେ ଦେଖନ୍ତୁ ତ, କିଛି ଜିନିଷ ଯଦି ଅନଲାଇନରେ ଆଜି ଆଣିଥିବେ, ଆପଣଙ୍କୁ ମାନେ ବହୁତ ଭଲ ଲାଗିବ। ଆପଣଙ୍କର ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ନୂଆ ଇଭେଣ୍ଟର କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ। ପୂଜା ପାଠ, ଆରାଧନା, ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଈଶ୍ୱରଙ୍କୁ, ଏସବୁ ବହୁତ ଆପଣଙ୍କ ସହିତ ରହିବ ଏବଂ ଏଇଥିରେ ଆପଣ ଆଜି ମଧ୍ୟ ପୂଜା ପାଠରେ ବେଶୀ ଲାଗିବେ। ଖୁସି ଆପଣ ବହୁତ ରହିବେ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ବଢ଼ିବେ, ବାପାଙ୍କୁ ନେଇ ବହୁତ ଖୁସି ପାଇବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ବାହାର ସ୍ଥାନରୁ ଖୁସି ମଧ୍ୟ କିଛି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଏତେଟା ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଖାଦ୍ୟକୁ ନେଇ ଯନ୍ତ୍ରଣା, ଖାଦ୍ୟକୁ ନେଇ ଶରୀର ଅସୁସ୍ଥ, ଖାଦ୍ୟକୁ ନେଇ ବିବାଦ, ଖାଦ୍ୟ ନଷ୍ଟ ହେଇଗଲେ କେହି କିଛି କହିଦେବେ। ଆପଣଙ୍କର ସପୋଜ ଅଜାଣତରେ ଖାଦ୍ୟଟା ନଷ୍ଟ ହେଇଯାଇଛି ବା ଆପଣଙ୍କ ହାତରୁ ଖସିଗଲା, କି ଆପଣଙ୍କ ଉପରେ ରାଗିଯିବେ। ତ ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି, ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ମନଟା ବହୁତ ଏପଟ ସେପଟ ହେବ। ବିରୋଧୀ କେହି ଆପଣଙ୍କର ବିରୋଧରେ ଥିବେ, କିନ୍ତୁ ଆପଣଙ୍କୁ ବହୁତ ସାରା ବିରୋଧ କରିବେ। କୌଣସି ଏକ ମାଟି ଜାଗାରେ ଆପଣଙ୍କୁ ଆଜି ପ୍ରୋବ୍ଲେମ୍ ହେବ, ମାନେ ମାଟି ଖାଲ ଜାଗା ଆପଣଙ୍କୁ ବହୁତ ସାରା ଅପ୍ ଆଣ୍ଡ ଡାଉନ୍ ହେବାକୁ ପଡ଼ିପାରେ। ବହୁତ ଉଚ୍ଚା ପାହାଡ଼ିଆ ଜାଗାରୁ ଯଦି ଗାଡ଼ି ଆପଣ ବହୁତ ଉଚ୍ଚା ତୀଖାକୁ ଯାଉଛନ୍ତି ବା ସେ ଜାଗାରେ ଆପଣ ତଳକୁ ଆସୁଛନ୍ତି, ଦେଖି ଚାହିଁକି ଆପଣ ଗାଡ଼ି ବ୍ରେକ୍ ଲଗେଇକି ଧୀରେ ଧୀରେ ଭାବରେ ଗାଡ଼ି ଚଲାଇବେ, ଗାଡ଼ି ସ୍ପିଡ଼ ନେବେ ନାହିଁ। ଆଉ କୌଣସି ପାହାଡ଼ିଆ ଜାଗାରେ ଟିକେ ପ୍ରୋବ୍ଲେମ୍ ରହିଛି, ନିଜ ହେଲ୍ଥର କେୟାର ନେବେ। ପିଲାମାନଙ୍କର ପାଠପଢ଼ା ଟିକେ ଟିକେ ରହିବ, ଏପଟ ସେପଟ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିଛି। ପରିଶ୍ରମ ଅଧିକ ପଡ଼ିବ ଏବଂ ଶରୀରରେ ପୀଡ଼ା ହେବା, ଥଣ୍ଡାଜନିତ ସମସ୍ୟା ଦେଖାଦେବା ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ସବୁ କାର୍ଯ୍ୟରେ ମାନେ ବହୁତ ସାରା କାର୍ଯ୍ୟ ଆପଣ ରଖିଥିବେ। କେଉଁ ଜାଗାକୁ ସପିଂ କରିବାକୁ ଯିବେ, କେଉଁ ଜାଗାରେ ବିଜନେସ୍ ମିଟିଂରେ ଯିବେ, କେଉଁଠି ଅଫିସରେ କାର୍ଯ୍ୟ କରିବାକୁ ଯିବେ, କେଉଁଠି କାହାକୁ ଭେଟିବାକୁ ଯିବେ, ସବୁଥିରେ ନା ଆପଣ ଆଜି ଆପଣଙ୍କ ଜାଗାଠାରୁ ଦୂରକୁ ଯିବେ।
ଆପଣ ଆପଣଙ୍କ ଜାଗା, କିଏ ଆଜି କହିବ ଆପଣଙ୍କୁ ଆସିକି ଦେଖା କରିବା ପାଇଁ, ଆପଣଙ୍କୁ ନାଇଁ ମୁଁ ଯିବି ଦେଖା କରିବା ପାଇଁ, ମାନେ ଏମିତି, ମାନେ ଆପଣ ଆପଣଙ୍କର ଘରକୁ ରହିବାର ଇଚ୍ଛାଟା ଆପଣଙ୍କ ଭିତରେ ଆଜି ରହିବନି। ଆପଣ ଯିବେ ସବୁ ମାନେ ଯେଉଁ ଗ୍ରାଉଣ୍ଡରୁ ଜିନିଷ ଦେଖନ୍ତିନି, ଆଜି ସେମିତି ରହିବ ଆପଣଙ୍କର ମନ। ସବୁ ଜିନିଷକୁ ଟେକ୍ନିକ୍ କରି ଦେଖିବା, ସବୁ ଜିନିଷର ଏ ରୁ ଜେଡ୍ ଜାଣିବା, ସବୁ ଜିନିଷକୁ ପ୍ରାକ୍ଟିକାଲ ଭାବରେ ଗ୍ରହଣ କରିବା, ସବୁ ଜିନିଷର ରୁଟ୍ରୁ ଯିବା, ଏସବୁ ଆପଣଙ୍କର ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି, ବିଜନେସ୍ ବହୁତ ଭଲ ରହିବ, ମନ ଆପଣଙ୍କର ବହୁତ ଖୁସି ରହିବ, ଅନେକ ପ୍ରକାରର ଅପରଚ୍ୟୁନିଟି ଆସିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ବହୁତ ଭଲ, ବିଜନେସ୍ ଭଲ, ପାଠପଢ଼ା ଭଲ, ଶରୀର ବହୁତ ଭଲ ରହିବ, ମିଟିଂ ବହୁତ ଭଲ ହେବ। ଏମିତି ବହୁତ ସାରା ବହୁତ କିଛି ଜିନିଷ ଆପଣଙ୍କର ଭଲ ରହିଛି। କିନ୍ତୁ ଆପଣଙ୍କର ନା ଯଦି ଆପଣଙ୍କର ମାନେ ଶରୀରରେ ଜଳ କମ୍ ପିଉଛନ୍ତି ବା କିଛି ମେଡ଼ିସିନ ନେଇଛନ୍ତି, ଜଳ ନେଉନାହାନ୍ତି, ତ ଜଳ ଅଭାବର କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଶରୀରରେ ଦେଖାଦେଇପାରେ। ମାନେ ଯଦି ଆପଣଙ୍କର ଶରୀରକୁ ଯେତିକି ମାତ୍ରାରେ ଜଳ ଯିବା କଥା ଯାଉନି, ସେଟାକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ। ଏବଂ ବିବାହଘର ଯେଉଁମାନଙ୍କର ହୋଇନାହିଁ, ବିବାହଘର ଫାଇନାଲ ମଧ୍ୟ ହୋଇଯାଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଆଦୌ ଭଲ ରହିବନି, ଏଣୁ ତେଣୁ କଥା ମନ ଭିତରକୁ ଆସିବ। କୌଣସି ଏକ ଡିସିସନ୍ ନେବାକୁ କନଫ୍ୟୁଜ୍ ବହୁତ ଆଜି ମନ ଭିତରେ ଆସିବ, ବହୁତ ସାରା କନଫ୍ୟୁଜ୍, ଏଇଟା କରିବି ନା କରିବିନି, ଏଇଟା ମୋ ପାଇଁ ହେବ କି ହେବନି। ଅନେକ ପ୍ରକାରର ବାଧା ବିଘ୍ନ ଏବଂ କଷ୍ଟ ମଧ୍ୟ ସାମ୍ନାକୁ ଆସିପାରେ। ଶରୀର ପୀଡ଼ାଦାୟକ ରହିବ, ମନରେ ବହୁତ ସାରା ଉଦ୍ଭଟ ଚିନ୍ତା ଲାଗି ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା। କୌଣସି ଏକ କାର୍ଯ୍ୟଟା ଆପଣ ଭାବିଥିବେ ଏଇ ସାମ୍ନାରେ ଅଛି, କିନ୍ତୁ ହାତଟା ପାଇବନି, ଆପଣଙ୍କୁ ବହୁତ ବାଟ ବୁଲିକି ଆସିକି ସେ ଜିନିଷକୁ ଆଣିବାକୁ ପଡ଼ିବ। ଏଇଭଳି ଭାବରେ ରହିଛି। ଶତ୍ରୁ ପୀଡ଼ା ରହିଛି, ଲୋନ୍ର ଚିନ୍ତା ରହିଛି, ଅଗ୍ନିର ପ୍ରୋବ୍ଲେମ୍ ରହିଛି, ମାଟି ଜାଗାର ସମସ୍ୟା ମଧ୍ୟ ରହିଛି, ଖର୍ଚ୍ଚ, ଚୋରି, ବିବାଦ, ଅଶାନ୍ତି, ଦାମ୍ପତ୍ୟ ଜୀବନ ପୀଡ଼ାଦାୟକ ସହିତ କଷ୍ଟପ୍ରଦ ଦିନ। ତେଣୁ କ'ଣ କରିବେ? ଲୋନ୍ ପାର୍ଟକୁ ଜଗିବେ, ହେଲ୍ଥର କେୟାର ନେବେ, ଦାମ୍ପତ୍ୟ ଜୀବନରେ ପାର୍ଟନର କ'ଣ କହୁଛନ୍ତି କୁହନ୍ତୁ, କିଛି ତାଙ୍କ ସହିତ ଯୁକ୍ତିତର୍କ ଝଗଡ଼ା କରିବେନି, ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବେନି, କୌଣସି ଜିନିଷକୁ ପ୍ରକାଶ କରିକି କିଛି କଥା କହିବେନି। ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଭଲ କାର୍ଯ୍ୟ ଯେଉଁଟା ଅଛି ନା ସେଟା ନିଜ ଭିତରେ ରଖି ଚୁପଚାପ କାର୍ଯ୍ୟ କରିବାର ଅଛି। କେହି ଆଜି ଆପଣଙ୍କ ଉପରେ ନଜର ପକାଇ ଦେଇପାରନ୍ତି, ଶତ୍ରୁତା ଆଚରଣ କରିପାରନ୍ତି, ଆପଣଙ୍କର ଜେଲସ୍ ବେଶୀ କରିପାରନ୍ତି କେହି, ତେଣୁ ସେ ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅନେକ ସାରା ଖୁସି, ଅନେକ ଆନନ୍ଦ, ବହୁତ କିଛି ଆସିବ ଆଜି ଲାଇଫରେ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ। ଯଦି ଆପଣଙ୍କର ବେବିରେ ପ୍ରୋବ୍ଲେମ୍ ହେଉଥିଲା, ସେଟା କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ବେବି ଆଜି ଜନ୍ମ ହୋଇପାରେ, ବେବି କନସିଭ୍ ହୋଇପାରେ, ଜାଣିପାରନ୍ତି। ତ ବେବି ପିଲାମାନଙ୍କର ଉନ୍ନତି ମଧ୍ୟ କିଛି ଦେଖାଦେବ, ପିଲାମାନଙ୍କର ସକ୍ସେସରେ ସଫଳତା ମିଳିବ। ଯେଉଁ ଷ୍ଟେଜରେ ଯିଏ ଅଛନ୍ତି, ଯେଉଁମାନଙ୍କର ପିଲାମାନେ ବହୁତ ବଡ଼ ହେଇଯାଇଛନ୍ତି, ତାଙ୍କ ପିଲାମାନଙ୍କର ଜବ୍କୁ ନେଇକି ସିନା ସେମାନେ ଖୁସି ପାଇବେ। ଯିଏ ଯେଉଁ ମାଆ ମାନେ ଯେଉଁ ଷ୍ଟେଜରେ ଅଛନ୍ତି, ପିଲାମାନଙ୍କଠାରୁ ସେଇ ଟାଇପ୍ର ଖୁସି ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ପିଲାମାନଙ୍କର ପାଠପଢ଼ା ତ ଅତି ଉତ୍ତମ ରହିଛି। କଳା କ୍ଷେତ୍ରରେ ଯଦି ଅଛନ୍ତି, ଖେଳାଳି ଅଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ ଜବ୍ କରିଛନ୍ତି, କୌଣସି ଏକ୍ଜାମ୍ ଦେଇଛନ୍ତି, ଏଥିରେ ଆପଣଙ୍କୁ 100% ସକ୍ସେସ୍ ନିଶ୍ଚୟ ଭାବରେ ରହିଛି। ମିଟିଂ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ହସ ଖୁସି ଆନନ୍ଦ, ଗୀତ ଶୁଣିବା, ମୁଭି ଦେଖିବା, ବହୁତ ଭଲ ଖାଦ୍ୟ ଖାଇବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟ ପାଇଁ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ। ନିଜର କର୍ମ, ଯେଉଁମାନେ ଅଫିସରେ ଜବ୍ କରିଛନ୍ତି ଯାତ୍ରା ବି କରିବେ, କିନ୍ତୁ ଯେଉଁମାନଙ୍କର କୌଣସି ଡକୁମେଣ୍ଟ, ଫାଇଲ୍, ପେନସନ୍ କାର୍ଯ୍ୟ ଏସବୁ ଥିଲା, ଏଥିପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ ଯିବା ପାଇଁ ଆପଣଙ୍କୁ ବହୁତ ସାରା ଟ୍ରାଭେଲ୍ କରିବାକୁ ପଡ଼ିବ। ଯାତ୍ରା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଶୁଭ ରହିବ, ଡେରିରେ ହେଲେ ବି କାର୍ଯ୍ୟ ଆପଣଙ୍କର ହେବ। ବନ୍ଧୁ ସହଯୋଗ ମଧ୍ୟ କିଛି ମିଳିବ। ଏବଂ ଏହା ସହିତ ଯେଉଁମାନଙ୍କର ଗାଡ଼ିର ବିଜନେସ୍ ରହିଛି, ମାନେ ଟ୍ରାନ୍ସପୋର୍ଟର ବିଜନେସ୍ ମଧ୍ୟ ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ଚିନି ଗୁଡ଼ ଏହାର ବିଜନେସ୍ ମଧ୍ୟ ରହିଛି, ଅରୁଆ ଚାଉଳ ମିଠା ଜିନିଷର ବିଜନେସ୍ ରହିଛି, ତେଲ, ପେଟ୍ରୋ କେମିକାଲ ଏସବୁର ବିଜନେସ୍ ଯେଉଁମାନଙ୍କର ରହିଛି, ଏମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି ଦିନ। ଜାଗା ଭୂମି କିଣାକିଣି କରିବା, ଜାଗାର ଦେଖିବା, ପସନ୍ଦ ହେବା, ଘର ସିଫ୍ଟ କରିବା, ଅଫିସ୍ ସିଫ୍ଟ କରିବା, ଅଫିସକୁ ଡେକୋରେଟ୍ କରିବା, ଏସବୁ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ର ମଧ୍ୟ ଅତି ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ସଫଳତା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ଭାବିବେ ମୁଁ ଏଇଟା କହିବି ନା କହିବିନି, ସେଇ ଯେଉଁ ଭାବିବା ଭିତରେ ଅଧା ପେନ୍ ନେଇଯାଇଥିବେ ଆପଣ। କହିବାର ଇଚ୍ଛା ଥିବ, କହିପାରିବେନି, ତାକୁ ଭାବିବେ କହିବି ନା କହିବିନି, ସେମିତି ଟାଇପ୍ର ମନ। ତ ସେଇଟାକୁ କ'ଣ ହେବ, ସେଇଟା ଭାବିବେ ତାପରେ କହିବେ। ଭଲ ରହିଛି ଦିନ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିପାରନ୍ତି ଆଜି। କୌଣସି ଅନଲାଇନ୍ ଚେକ୍ କରନ୍ତୁ, ଆପଣଙ୍କର ମେଲ୍ ଚେକ୍ କରନ୍ତୁ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ଆସିଥିବ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ପହଞ୍ଚିବ। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିନେବେ। ହାତରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ମଧୁର ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଦୂରରୁ ଥାଇ ଫୋନ୍ ମାଧ୍ୟମରେ ଗୁରୁଙ୍କ ସହିତ କଣ୍ଟାକ୍ଟ କରିବା, ଜ୍ଞାନ ଲାଭ କରିବା, ଅନଲାଇନ୍ କ୍ଲାସ୍ କରିବା, କିଛି ଗୁରୁଙ୍କ ଠାରୁ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ତାଙ୍କ ଫୋନ୍ ମାଧ୍ୟମରେ, ସବୁ ଜିନିଷ ଫୋନ୍ରେ ହିଁ ଆଜି ଆପଣଙ୍କର କିଛି ସର୍ଟ ଆଉଟ୍ ହେବ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ବେଶୀ ଫୋନ୍ରେ କଥା ହେବେନି, ଅନ୍ନେସେସରି କଥା ହେବେନି, ମୋବାଇଲକୁ ଚାର୍ଜରେ ବସି କଥା ହେବେନି, ବହୁତ ଏଣୁ ତେଣୁ ଗପ କରିବେନି। ଯେତିକି ଜରୁରୀ ରହିଛି ସେତିକି କାର୍ଯ୍ୟ କରିବେ ଫୋନ୍ରେ। ଓକେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ଠିକ୍ କଥା କହିବେ କିନ୍ତୁ ସାମ୍ନାବାଲାକୁ ଭଲ ନ ଲାଗିପାରେ। ସେଥିରେ କ'ଣ ଅଛି? ପ୍ରାକ୍ଟିକାଲ କଥା କହିବେ, ସତ କଥା କହିବେ। ସତ ଏବଂ ପ୍ରାକ୍ଟିକାଲ କଥା କହିବା ଦ୍ୱାରା କିଛି ଅପ୍ରିୟ ହୋଇପାରେ। ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି, ସେଭଳି କିଛି ମାନେ ସମସ୍ୟା ରହିଛି। ଦେଖନ୍ତୁ, ସତ କଥା କହିଲେ ତ ସାମ୍ନା ବ୍ୟକ୍ତିକୁ ବାଧିବ ନା। ତ ସେମିତି ଦିନ ଆପଣଙ୍କ ପାଇଁ। ଦେଖିବେ କେମିତି କିଏ କେଉଁ ବ୍ୟକ୍ତି ଅଛନ୍ତି, ସିଚୁଏସନ୍ଟା କ'ଣ ରହିଛି, ଦେଖି ଚାହିଁ ସେଇ ଅନୁସାରେ କଥା କହିବେ, ନହେଲେ ପୁରା ନୀରବ ରହିଯିବେ, ଆଉ କେବେ କହିବେ, ନହେଲେ କିଛି ଗୋଟେ ସମ୍ପର୍କରେ ପ୍ରୋବ୍ଲେମ୍ ଆସୁଛି। କୌଣସି ଅନ୍ୟାୟକୁ ପ୍ରଶ୍ରୟ ଦେବେ ନାହିଁ ଆଜି। ପ୍ରାକ୍ଟିକାଲ ତ ଏମିତି ଆଉ ରହିବେ ମଧ୍ୟ ସେମିତି। ଅର୍ଥକୁ ନେଇ କିଛି ଇସ୍ୟୁ ହୋଇପାରେ। ଆପଣଙ୍କର କୌଣସି ହକ୍ ଅଛି ସେ ଟଙ୍କା ଉପରେ, କିଛି ଟଙ୍କା ତ ଆସିବ, କିନ୍ତୁ କିଛି ଗୋଟେ ହକ୍ ରହିଛି ନା, ତା ଉପରେ ଅନ୍ୟମାନେ ଆପଣଙ୍କୁ ଦେବାରେ ଠକିଦେବା, ଆପଣଙ୍କର ଜିନିଷକୁ ଅନ୍ୟ କିଏ ନେଇଯିବା, ଆପଣଙ୍କ ଜିନିଷ ଉପରେ କାହାର ନଜର ଖରାପ ନଜର ପକାଇବା, ଜିନିଷ ମାନେ ଆପଣଙ୍କର ଜିନିଷ, ଆପଣଙ୍କର ପ୍ରାପ୍ୟ ତାକୁ ଆଉ ଜଣେ କିଏ ହଡ଼ପ କରିବାକୁ ଚାହୁଁଥିବେ, ସେଇଭଳି ଭାବରେ ସିଚୁଏସନ୍ କିଛି ରହିବ। ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଫେସ୍ରେ, ଗଳା, ଆଖି, ନାକ, କାନରେ କିଛି ଗୋଟେ ସମସ୍ୟା ମଧ୍ୟ ଦେଖାଦେଇପାରେ। କୁଟୁମ୍ବ ପରିବାର ଭିତରେ ଆପଣଙ୍କର ମନ ବୁଝିବାକୁ କେହି ଆପଣଙ୍କର ମନଟା ବୁଝିଲା ଭଳି ବ୍ୟକ୍ତି କେହି ଆପଣଙ୍କୁ ସାଥ ନ ଦେଇପାରନ୍ତି, ତାକୁ ନେଇ ମନରେ କଷ୍ଟ ଦେଖାଦେଇପାରେ, କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କୌଣସି ଏକ କାର୍ଯ୍ୟକୁ ବହୁତ ମାନେ ସୁନ୍ଦର ଭାବରେ ତାର ଭିତରକୁ ଯାଇ କାର୍ଯ୍ୟ କରିବା, ମାନେ କେତେ ଭଲ କେତେ ଖରାପ ଅଛି, ଏଇଟା କେତେ ଠିକ୍, ଏଇଟା କେତେ ଆମକୁ ସପୋର୍ଟ ଦେବ। ତ ଏଇଭଳି ଭାବରେ ଆପଣ ଗୋଟେ ଜିନିଷ ବି କିଣିବେ ନା, ତାକୁ ବହୁତ ସାରା ଭାବିବେ, ଏଇଟା ସତରେ ଭଲ ତ, କ'ଣ ଖରାପ ହେବନି ତ, କିଛି ରିଆକ୍ସନ୍ ନାହିଁ ତ, କିଛି ପ୍ରୋବ୍ଲେମ୍ ହେବନି ତ, ମାନେ ସବୁ ଜିନିଷକୁ ଭାବି ଚିନ୍ତି ତା ଉପରେ ତଦାରଖ କରି ତାପରେ ଯାଇକି କାର୍ଯ୍ୟ କରିବେ। ପରିଶ୍ରମ ବହୁତ ଅଧିକ ରହିଛି। ନିଜର ଲାଇଫଷ୍ଟାଇଲକୁ ଆଜି ବହୁତ ଚେଞ୍ଜ କରିବେ। ନିଜର କ୍ୟାରିୟର, ନିଜର ହେଲ୍ଥ, ସବୁ ଜିନିଷ ନିଜ ଉପରେ ଆଜି ବେଶୀ ଆପଣ ଗୁରୁତ୍ୱ ଦେବେ। ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କର୍ମକ୍ଷେତ୍ର ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ବଢ଼ିବ, ଶତ୍ରୁ ବିବାଦ ଦେଖା ଦେଇପାରେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, କର୍ମକ୍ଷେତ୍ରରେ ବାଧା ରହିଛି, ଡେଲି ଡେଲି କରୁଥିବା କାର୍ଯ୍ୟରେ ମଧ୍ୟ କିଛି ବିଘ୍ନ ଦେଖାଦେଇପାରେ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ବିବାଦ ଏବଂ ସମସ୍ୟା ଯୁକ୍ତ ରହିଛି, ବନ୍ଧନ ଯୁକ୍ତ ରହିଛି, ରିହାବ ସେଣ୍ଟରକୁ ଯାଇପାରନ୍ତି। ଝଗଡ଼ା, କଳି, ଅଶାନ୍ତି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଖର୍ଚ୍ଚ, କେହି ଆପଣଙ୍କୁ ଖର୍ଚ୍ଚାନ୍ତ ଅଧିକ କରିଦେଇପାରନ୍ତି। ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ରେ ନ ହୋଇପାରେ। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ଦେଖି ଚାହିଁ କଥାବାର୍ତ୍ତା କରିବେ, ଦେଖି ଚାହିଁ ଯାତ୍ରା କରିବେ। କିଛି ଡିଷ୍ଟର୍ବ ରହିଛି ଆଜି ଦିନ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅଧିକ ଅର୍ଥ ମିଳିବ, ଅଧିକ ସମ୍ମାନ ମିଳିବ, ଅଧିକ ଭଲ ପାଇବା ମିଳିବ, ଅଧିକ ଖୁସି ମଧ୍ୟ ମିଳିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଲଭ୍ ଲାଇଫ୍ ଭଲ ରହିଛି। ବିଜନେସରେ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ବହୁତ ସାରା ଅପରଚ୍ୟୁନିଟି ପାଖକୁ ଆସିବ। ଅଟକିଥିବା ଧନ ମଧ୍ୟ ନିଶ୍ଚୟ ଭାବରେ ଆସିବ। ଆଶାଠାରୁ ଅଧିକ ବ୍ୟବସାୟରେ ବୃଦ୍ଧି ମଧ୍ୟ ରହିଛି। କର୍ମକ୍ଷେତ୍ରରେ ସଫଳତା, ପ୍ରମୋସନ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।